ବଢିଆ ଅଛି ତ ପୁରା ଜଙ୍ଗଲ।
ଅଶୋକ ଶିଳାଲିପିରେ ମା ଏଇଟା হয়।
କୋଉଟା ଏଇଟା? ଅଶୋକ ଶିଳାଲିପି।
ହଁ, ଅଛି। ଏଟା ତ ଭଲ ଲାଗୁଛି ଆର।
ଏଇଟା ଜଉଗଡ କି?
ହଁ, ନାଇଁ ମା, ଭିତରେ ଏଇଟା ବି ଅଛି ନା ନାନୀ?
ବଢିଆ ଅଛି ତ ପାହାଡ ପୁରା ବଢିଆ ଲାଗିବ। ଆମେ କେବେ ଗୋଟେ ଭୋଜି କରିମୁ ହେଲା।
ଭିତରେ ଯିବ, ଭିତରେ ଅଛି, ଚାଲ ଆଗକେ ଚାଲ, ରାସ୍ତା ଅଛି।
ଆମେ କେବେ ଭୋଜି କରିବା, ମମି ନା ମାମୁଁ, ତମେ, ମୁଁ, ଆମ ସେ ଛୁଆ ପିଲା ଦିଟା ଆମେ କରିବା।
ହଁ, ତାର ଆଗ ପଟେ ରାସ୍ତା ଅଛି ଦି ପାଖରେ ବାବା।
ବଢିଆ ଅଛି ବାକି।
ନାଇଁ, ତମେ ରାସ୍ତା ଛାଡ଼ିଦେଲ ନା।
କେନ୍ ବାଟ ସେ ଯାଇବୁ?
କୋଉ ଜାଗାରେ ରାସ୍ତା?
ଏଟା ପଛକେ ଆଇଲୁ ଗା।
ସେ
ହଁ, ଏମିତି ବୋଲଥିଲି, ଗୋଟେ କାଟିଥିଲି।
ନାଇଁ ନା, ଏଇବାର ଦଉଟା।
ତମେ ତ ଆଗଟା ବସିଛ ନାନୀ।
ନାଇଁ ବାବା, ମୁଇଁ ଏତ୍କି ଜାଣିଛେ ନା, ଆଗକେ ନି ଜାନେ ମୁଇଁ କାଳେଶ୍ଵର ମନ୍ଦିର ବି।
ମତେ ତ ନାଇଁ, ରାସ୍ତା ଏନେ ଅଛି, ଏନେ ସିଧା ରାସ୍ତା ଅଛି।
ଥିଲା କେ ଏ ଆମ ନାନୀ ତ ଯାଇଛୁ ତୁଇ ନାଇଁ ଗୋ?
ଚାଲ, ଆଇଲା ବନାମା ଭିଡିଓ।
ଜଉଗଡ଼ ବେଲେ ସେ ଆଗେ ଶ୍ୱଶୁର ସେଠି ହେଲେ ଯାଇଥିଲୁ, ଆର୍ ଏବେ ମଝି ନେଇଥିଲୁ କାଲିଆ ମଝି ଏଇବାର
ହଁ, ଏବେ ସୋର ଅଛି ତ କାଳେଶ୍ଵର ମନ୍ଦିର ଏ ବାଟ ନା ତ। ଆଚ୍ଛା,
ନାଇଁ, ଇଆଡ଼େ ବଢିଆ ଲାଗୁଛି ମତେ, ଗାଁ ଭଳିଆ ଲାଗି ବଢିଆ ଲାଗୁଛି।
ଆଇଲା ବେଲକେ କାଲି ଆଗେ ମେହେ ବାଟୁ ନା ସବୁ ଜଉଗଡର ସବୁ ଦେଖମା। ମୁଇଁ ବି ଆଲାଲି ଏତେ ସବୁ ନେଇଥିଲି ଗୋ, ଯେନ୍ ବିହା କରି ନେଇଲି ଏତ୍କି ବେଲେ ନେଇକିରି ପିଙ୍କୁ ଖାଲି ସିମ୍ପଲ ସିମ୍ପଲ ଯେନ୍ ଶିଳ୍ପୀ ହେଟା ଦେଖିଥିଲୁ ନା। ଏବେ ଏତ୍କି ଚେଞ୍ଜ ହେଲା ନା, ମୁଇଁ ବି ଫାର୍ଷ୍ଟ ଆଉଛେ ବାହାଘର।
ଇ ଅଶୋକ ଇ ବ୍ରହ୍ମପୁର କେ ଲେଖି ଆଇଲା କେନ୍ତା କରି?
କଣ କରିବୁ ରେ ମା, ତାର ମୁଡ ଜାଣିଲ ନା ଅଶୋକ ସମ୍ରାଟ ତାର ମୁଡ ହିଁ ନି ହେଇଥିଲା କହ।
ସମ୍ରାଟ
ହଁ।
ଯେନ୍ତା ଏବେ ନବୀନ ପଟ୍ଟନାୟକ ନି ହଉଛେ କେଁ କହିଦେଥିନୁ କାହାଠୁକେ ସଜାଡୁଛେ ବସିକରି, ବାକି ଉଡ଼ିଜ ବୁଡ଼ିଜ ତାର ଗାଁ କିନି ଏଟା ଜନ୍ମ ମାଟି କାହାଠୁ କିନି ନବୀନ ପଟ୍ଟନାୟକ ଜନ୍ମ ମାଟି କାହାଠୁ ନା।
ହଁ, ସବୁଆଡ଼େ ଏ ନବୀନ ପଟ୍ଟନାୟକ ନା କେ? ଓ, ହେଥିର୍ ଲାଗି ସେ ସଜାଉଛେ।
ହଁ, ସଜଉଛେ ଗଲା।
ଆଉ ତାର ମାନେ ଇଆଡ଼େ ଜମି ମାନକେ କା ତାର କାନା ନଟା ପୁଆଲ ଗଦା ମାନେ କରିଛ।
ଯୋଉଛୁ ତ ନାନୀ, ତୁଇ ଏଇଟା ଦେଖିଛୁ ବୋଇଲୁ, ମୁଇଁ ନାଇଁ ଦେଖବା।
ଆମ ବଗିଚା ଅଛି ନା, ଆମ ବଗିଚା ଅଛି।
ଦେଖ,
ନାନୀ ରାସ୍ତା ଦେଖିଛେ
ଯେନେ ନଉଥା ଆମକେ ଚାଲିଛେ ତ ଚାଲୁ।
ଯେ ଚାଲ ବୁଲିକରି ଆଇବା ଯେ।
ମନ୍ଦିର ଦିଶୁଛେ ନା ମନ୍ଦିର।
ଏମିତି କରି ବାଟି ଲାଡ଼ ଶିବରାତ୍ରି ଦେଖି ଯାଇଥିଲୁ।
ହଁ।
ମୋର ମକର ହେନେ ବିହା ହେଇଛ ଏ ତୋର ଆଗର ସେ ବଞ୍ଚିଥିଲା ତାର ବଲୁ ଗଲୁ ଯେ ଆମେ ନିକେ ତିନିଟା କ୍ଲାସମେଟ ଗୋଟେ ସାଙ୍ଗେ ଭେଟିଲୁ।
ହଁ। ହଁ।
ସେନେ ଯେନ୍ ମୋର ମକର ମୁଇଁ ଆର୍ ସେ ବଟା କରି ଆମେ କ୍ଲାସମେଟ କିନି ଯେ କ୍ଲାସମେଟ କାଣା ଚିହ୍ନା ବୋଇଲୁ ଯୋଉ ଏକ ଡିଜାଇନ କାନର କି ଜାଣେ କିନମୁ ବୋଇଲୁ।
ହଁ। ହୁଁ ହୁଁ। ହଁ।
ହେଲେ ମୋର ବଡ ଭାଇ କେ ଆର୍ ଆମର ବାସନ୍ତୀ କେ ଆର୍ ଇ ସୁବ୍ରାର ବଡ ଝିଅ କେ ଆର୍ ମୋର ଖୁଡି କେ ପଠେଇଦେଲୁ।
ହୁଁ।
ମାରେ ସେମାନେ ଆମ ମକର ଘର ତ ଭୁଲିଗଲେ, ଚାଲି ଚାଲି ଟିଟଲାଗଡ଼ ସରେଇଦେଲେ। ଆମେ ଫୋନ କଲେ ଟିକେ ମାନେ ମନ୍ଦିରରୁ ତାଙ୍କର ପାଖେ ନା 10 ମିନିଟର ବାଟ କେନେ ଗଲା ନେଇ ନା ତ ଘର ନେଇ ପାଇବା।
ଏବେ ଶିବରାତ୍ରି।
ଦେଖିଲା ବେଳକୁ ନାନୀ ଟିଟଲାଗଡ଼ ପାର କରିଦେଲା ଚାଲବାଟି। ଇଏ ବୁଆ ଭୁର୍ସି ବୁଡେଇ ଦେଲା, କେନେ ଅଛ ସେନୁ ରିଟର୍ନ କର ବଇନୁ। ଆର୍ ତିନ ପଟ ଚାଲିଗଲୁ ଆର୍ ଖୋଜିଲୁ ଜାଣିଛୁ ତ। ଏମିତି କରିଛୁ ରେକର୍ଡ ହେଲା ପୁରା। କାଇଁ କାନର।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ସେଦିନ ଯେଉଁ ଆମେ ଯାଇଥିଲୁ ଭୋଜି ଖାଇ, ତାର ଭୋଜି ଖାଇସାରିଲା ପରର ଭିଡ଼ିଓ ଏଇଟା। ଦେଖନ୍ତୁ, ଆମେ ଯାଉଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ଜଉଗଡ଼, ତାପରେ କାଳେଶ୍ଵର ମନ୍ଦିର, ଶିବ ମନ୍ଦିର। ତ ଏଇଟା ରାସ୍ତାରେ ଦେଖନ୍ତୁ ଧାନ ଇଏ କରୁଛନ୍ତି। ଏଇଟା ମାନେ କ'ଣ କୁହନ୍ତି, ଏଇଟା ମେସିନରେ ଧାନ, ଆମ ଆଡ଼େ ତ ଧାନ ମଡ଼ଉଛନ୍ତି ବୋଲିକିନା କୁହନ୍ତି, କିନ୍ତୁ ଏଇଟା ସେମାନେ କ'ଣ ଗୋଟେ କରୁଛନ୍ତି ଆଉ ମେସିନରେ। ଆଉ ତାପରେ ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା। ରାସ୍ତା ପୁରା ନ୍ୟାଚୁରାଲ ଗାଁ ଭିଉଟା ମୋତେ ତ ବହୁତ ଭଲ ଲାଗିଲା, ପୁରା ନ୍ୟାଚୁରାଲ ପୁରା। ଦେଖନ୍ତୁ ଗଛ ପତ୍ର ସବୁଆଡ଼େ। ତାପରେ ବହୁତ ଭଲ ଜାଗା ଥିଲା ଆଉ ମନ୍ଦିର ବି ବହୁତ ଭଲ ଲାଗିଲା ପୁରା। ଏଇଟା ଆସିଗଲା ମନ୍ଦିର ପାଖରେ ଗୋଟେ ମାନେ ସୁଇମିଂ ପୁଲ୍, ସରି ସୁଇମିଂ ପୁଲ୍ କହୁଛି, ଗୋଟେ ପୋଖରୀ ଭଳିଆ ଅଛି, ସେଥିରେ ବୋଟିଂ ବି ଅଛି। ଆଉ ଏଇଟା ମନ୍ଦିରର ହିଁ ପୋଖରୀ, ତ ବୋଟିଂ ବି ସେଥିରେ ଅଛି। ପାର୍କ ପାଖରେ ଏଇଟା, ପାର୍କ ଆଉ ମନ୍ଦିର ପାଖରେ ହିଁ ଅଛି ସବୁ। ଏଇଟା ମନ୍ଦିର ଆସିଗଲା ଦେଖନ୍ତୁ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ, ଓହ୍ଲେଇ ଯାଇଥିଲୁ ସମସ୍ତେ। ଏଇଟା ଆମ ଗାଁର ସବୁ ଆସିଥିଲେ ନାନ୍ଦୋଲରୁ, ତ ମୋ ଗାଁ ଯେଉଁଟା, ତ ସମସ୍ତେ ଓହ୍ଲେଇକି ଏଇଟା ଯାଉଛୁ। ଆମେ ଏବେ ଫ୍ରେଣ୍ଡସ୍ ଆସିଛୁ ଗୋଟେ ମନ୍ଦିର। ଏଇଟା କୋଉ ମନ୍ଦିର ମୁଁ ଜାଣିନି, କିନ୍ତୁ ଏଠି ପାର୍କ ଅଛି, ମନ୍ଦିର ଅଛି, ସବୁ ଅଛି।
ନାଇଁ, ମୁଁ ନାଇଁ ଯାଏ
କାଁ ଯେ ବୋଲେ ପାପ ହେଇଯିବ ବୋଲଛ କେ?
ପାପ ଲାଗବା।
ତମର ବାମନ ପୂଜାରୀ ମାନକେ କିଛି ପାପ ନାଇଁ ଲାଗେ ଆଇଁଷ ଖାଇଲେ?
କିଏ କହିଲା? ଆମେ ପୂଜା କରମୁ ଆର୍ ଆମେ ଯଦି ଖାଇବା ଖାମୁ ବେଲେ ବାକି ଲୋକର କାଣା?
ସତେ? ଆରେ ସତେ ନାଇଁ ଲାଗେ ବୋଲସନ୍।
ଏ ଭାଇ, ଏ ମନ୍ଦିର ସାମ୍ନା କେ, ମନ୍ଦିର ସାମ୍ନା।
ଏ ଭାଇ ଦେଖ, ସେଟା I ହେଲା, ଶୁଣ ଶୁଣ, ସେଟା ଆଇ ସେ ଦି ଜଣ ହେଲା ଜାଣିଥାଅ।
ଫଟୋ ଉଠାଲା ପରେ ନା ଚାଲୁଥିବୁ କହୁଥିବୁ, ବଢିଆ ଲାଗବା।
ନାନୀ
ଚାଲି ଚାଲି ଯାଉଛୁ, ଚାଲି ଚାଲି।
ହଁ, ଚାଲ।
ଚାଲୁଥିଲେ ସମସ୍ତେ।
ଆଇ ବୋଲି ଏଇଟା ମାନେ ଦାନ କରିଥିବେ ବୋଧେ।
ହଁ, ଶିଖ ନେଇକିରି ମା
ଏଇଟା ଶିବ ମନ୍ଦିର ତ।
ହଁ, ଶିବ ପାର୍ବତୀଙ୍କର ଯେନ୍ ଅର୍ଦ୍ଧନାରୀଶ୍ୱର ନେଇକି ଏଇଟା ହଁ, କାଳେଶ୍ୱର କାଳୀ ଆଉ ଶିବ ଯେନ୍ତା ନେଇକି ଏ ମା ଗୋଟେ ଦୁସରା ଏ ଗୋଟେ ଖୋଲା ହେ ଦିଦି, ଇଏ ଖୋଲା।
ଏଇଟା ଅର୍ଦ୍ଧନାରୀଶ୍ୱର ମନ୍ଦିର ପୁରା। ତାପରେ ଆମେ ଏଇଟା ମନ୍ଦିର ଏଣ୍ଟ୍ରି କରିଦେଇଥିଲୁ। ତ ମୁଁ ଆକ୍ଚୁଆଲି ଭିତରକୁ ଯିବିନି କହୁଥିଲି, ତ ଏମାନେ ସମସ୍ତେ କହିଲେ କିଛି ହେବନି। ଆଇଁଷ ଖାଇ ଦେଇଥିଲୁ ତ ତାପରେ ଭଲ ଲାଗୁନଥିଲା ମୋତେ ବିଲକୁଲ ବି। ତାପରେ ସେ ସମସ୍ତେ କହିଲେ ବଡ଼ ଲୋକମାନେ, ଚାଲ କିଛି ଅସୁବିଧା ହେବନି ବୋଲି।
ଏଇଟା ଦେଖନ୍ତୁ ଭିତରକୁ ଏଣ୍ଟ୍ରି କରିବାଟା। ଆକ୍ଚୁଆଲି ଏଇ ଟାଇମ୍ରେ କେହି ବି ନଥିଲେ। ଏଇଟା 3ଟା 4ଟା, ହଁ, 3ଟା, 3:30, 4ଟା ବେଳକୁ ଆମେ ଆସିଥିଲୁ ଏଇଟା। ଆଉ ତ କେହି ବି ନଥିଲେ, ମନ୍ଦିର ପୁରା ପୂଜା ପାଠ ସରିଯାଇଥିଲା। ଏଇଟା ସଣ୍ଡେ ଦିନର, ତ ଏତେ ଭିଡ଼ ନଥିଲା। ଭିଡ଼ ମାନେ କେହି ତ ନଥିଲେ, ବହୁତ କମ୍ ଲୋକ ଥିଲେ। ପାର୍କରେ କିଛି ଲୋକ ଥିଲେ, ମନ୍ଦିର ଭିତରେ ପୁରା ଖାଲି ଥିଲା। ଖାଲି ସେ ଯେଉଁ ନନା ଥିଲେ। ଆଉ ଏଇଟା ଦେଖନ୍ତୁ, ଆମେ ସେ ଯେଉଁ ପୂଜା କରୁଛୁ, ପୂଜା ମାନେ ତାଙ୍କୁ ଦର୍ଶନ କରୁଛୁ। ଏଇଟା ଦେଖନ୍ତୁ, କାଳେଶ୍ଵର ମନ୍ଦିର। ଏଇଟା ଶିବ ଭଗବାନ ଆଉ ମା କାଳୀଙ୍କର ଅର୍ଦ୍ଧନାରୀଶ୍ୱର ରୂପ। ପୁରା କେତେ ମୋତେ ତ ଡର ଲାଗୁଥିଲା ଦେଖିକି।
ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର ଯେ କାଳେଶ୍ଵର, କାଳେଶ୍ଵର ଯେ।
ଏଇଟା କାଳେଶ୍ଵର ମନ୍ଦିର।
ହଁ, କାଳେଶ୍ଵର। ନନା, ପାଖ ଟିକେ ଦର୍ଶନ କରିହେବ? ଆସ, ଆରେ ବା, ଆମେ ରାଉଳ କରିବ। ହଁ।
ପାରା।
ହଁ।
ଦେଖ ପାରା।
ନନା, ଆଉଳି। ହଁ, ଆସ।
ସେଠି ଦେଖ।
ହଁ।
ସବୁ ଜାଗା ଟିକେ ଚଳିବ, ଥାଳିଆ କାଟୁଛି।
ନାଇଁ, ନାଇଁ, ଯିବୁନି ନା।
ଏଇଠି।
ଆସ।
କହିଦେ ନନାକେ, ଝିଅର ନାତି ପାଣି ଢାଳି ଦେବ।
ଆଜ୍ଞା, ହଁ।
ଶକ୍ତିଟା ଗୋଟେ।
ଓହୋ, ସରି ସରି।
ଇଏ କାଳେଶ୍ୱର ଆଜ୍ଞା ନାଁ ଧରିଛନ୍ତି, ମାଲିକ ହେଉଛନ୍ତି ଇଏ। ଭରଣ ଭୂମି ୟାଙ୍କର ପଡ଼ିଥିଲା, ସମ୍ପତ୍ତି। 2200 ଭରଣ, ଯୋଉଟାକି ଆମେ କହୁଛନ୍ତି ହେକ୍ଟର ବୋଲି ହଉଛି, ସେଟା 20 18 ହେକ୍ଟର।
ଆଚ୍ଛା।
ଆଜ୍ଞା, ଫଟୋ ଉଠେଇବା।
ଦେଖାଗଲା ବଢ଼ିଆ।
ଏବେ ଟିକେ ଫୁଲ କମ, ମାଳ ଫୁଲ ଗଦା ହେଇଥିଲା, ଶୀତ ଫୁଲ ଫୁଟୁ ନାହିଁ।
କାଲି ସୋମବାରରେ ତ ବେଶୀ ପୁରା।
ଦେଖାଯିବନି, ମାଳ ଫୁଲ ଗଦା ହେଇଥିବ ସବୁ। ଆଜି ତ ଠିକ ସମୟରେ ପହଞ୍ଚି ଯାଇଛୁ। ସଙ୍ଗୀତା ଲିଗାଲ।
ହୁଁ।
ଆଜ୍ଞା।
ଗୋଟେ ଥର ସେ ନାଁ ମନେ ରଖିବି।
ସବୁବେଳେ କହୁଛନ୍ତି।
ସେ ବଡ଼ ସମଦିର ନା, ମୁଇଁ ଜାଣିଥିଲି।
ମୁନି ଘର।
ବୁଝିଲା। ଭୋଜିଆ, ହଁ, ଠିକ ଠିକ, ଭଲ। 17 17 ବର୍ଷ।
ହଁ, ସତରେ ଭୁଲ ମଝି ମାମୁଁ ଗାଇଛି।
ଆଚ୍ଛା, ଭୋଜିଆକୁ ଭଲ ଭାବେ। ଭୋଜିଆ।
ଜାଣିଛ ନା, କହିଲି ନା ମାମୁଁ।
ହଁ, ବୁଝିଲି,
ଜାଣିଲେ ନା?
ଭୋଜିଆ ଭଲ ଭାବେ ଜାଣୁ।
ମୋ ସାନ ମାମୁଁ ନା ଧର ସବୁ ଜାଣିଛ, ମଝିଆ ମାମୁଁ ବଡ ମାମୁଁ ବାହାରେ ଗଲେ କମ ଜାଣିଛ, ଜାଣିଛ ନା?
ତାଙ୍କର
ହଁ, ଗାଇଲୁ ତ ଆସିକି ଚାଲ ଆସିଛୁ।
ନାତିର ଚୁଟି ଉପରା ହେଲା ତ।
ମନ୍ଦିର ପାଖରେ ଏମିତି ପୋଖରୀ ଥିଲେ ବଢିଆ ଲାଗେ। ର ଯାଉଛ ରେ। ଓ ହ୍ୟାଲୋ, ମତେ ବଢିଆ ଲାଗିଲା ମନ୍ଦିରଟା, ଭଲ ଲାଗେନି? ହୁଁ, ଏମିତି ପୋଖରୀରେ ଗାଧେଇଲେ ସତ କଥା କହିଲେ ଆଉ ନୂଆ ନୂଆ ଆଉ। ଆଉ ଏଇଟା ଦେଖନ୍ତୁ, ଫଟୋ ଉଠା ଉଠି ଚାଲିଥିଲା ଏମାନଙ୍କର ସମସ୍ତଙ୍କର, ମୋର ବି। ବୋଟିଂ କରିବା ନହେଲେ। ଏଇଟା ଟିକେଟ୍ କଟା ଚାଲିଛି, ପାର୍କର ଟିକେଟ୍ ନା? ଭଲ ଅଛି। ପାର୍କର ଟିକେଟ୍ ବି ଶସ୍ତା ଅଛି, 8 ଟଙ୍କା, 5 ଟଙ୍କା। କେତେ ଟଙ୍କା? ବାহ, କାଟିଲା। ଦେଖ, ବଢିଆ ଅଛି। ହଁ, ଗୋଟେ ସୁଟ୍ କରିଦଉଛେ, ସେନେ ଗୋଟେ ସୁଟ୍ କରିବାର ଅଛି ପରେ।
ଆଉ କିଛି ଟାଇମ୍ ବୁଲାବୁଲି କଲୁ ସମସ୍ତଙ୍କ ସହିତ, ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ସିଏ ତ ବହୁତ ଖୁସି ହେଇଯାଉଛନ୍ତି ସମସ୍ତଙ୍କ ସହିତ ବୁଲାବୁଲି କଲୁ। କହିଲେ ତମ ଗାଁ ଲୋକ ବହୁତ ବଢ଼ିଆ ଆଉ ତମ ରିଲେଟିଭ୍ ମାନେ ଏମିତି କହୁଥିଲେ। ବୁଲାବୁଲି କଲୁ, ଫଟୋ ଉଠେଇଲୁ, ରିଲ୍ସ ବନେଇ।
ଗଙ୍ଗ ଶିଉଲି ତାର ଫଲ ଏଡ଼େ ବଡ଼ ବଡ଼। ଗଙ୍ଗ ଶିଉଲି ଫଲ ପରେ।
ସମସ୍ତେ ଅଛନ୍ତି ତାଙ୍କ ବସ୍ ଯାକ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ବ୍ରହ୍ମପୁରରୁ 20-30, I think 20-30 kilometre ହେବ। ଗୋଟେ ଲୋକେସନ୍ ଅଛି କ'ଣ କାଳ ମା
ଟେମ୍ପଲ।
କାଳେଶ୍ଵର ଟେମ୍ପଲ, ଶିବ ମନ୍ଦିର ଅଛି ଏଇଟା। ସେଇଠି ଶିବ ମନ୍ଦିର ଏଇଠି ଅଛନ୍ତି।
ସେପଟେ ଶିବ ମନ୍ଦିର ଅଛି ଆଉ ଏଇଟା ପାର୍କ ଆଉ ପୋଖରୀ।
ଶିବ ମନ୍ଦିର, ହଁ, ଏଇଠି ସେଇଠି ଶିବ ମନ୍ଦିର। ଆଉ ଏଇଟା ପାର୍କ, ପାର୍କ ୱିଥ୍ ପୋଖରୀ। ଆମେ ଆସିଛୁ, ବହୁତ ବଢ଼ିଆ ଜାଗା। କୋଉମାନେ ଏଇଟା ବହୁତ ଭିତରେ ଟିକେ ଅଛି, ଆସିଲେ ଆକ୍ଚୁଆଲି ବହୁତ ଏନ୍ଜୟ କରିବେ, କାହିଁକିନା ନ୍ୟାଚୁରାଲି ବହୁତ ବଢ଼ିଆ ପ୍ଲେସ୍ ଅଛି। ଇଣ୍ଟର ଏରିଆରେ, ମାନେ ଆମର ଗାଁ ଏରିଆରେ ବହୁତ ବଢ଼ିଆ ନେଚର ଅଛି, ମାନେ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ବ୍ୟାକ୍ରେ ଆପଣଙ୍କୁ ଦେଖାଉଛି।
ଆଉ ଆପଣମାନେ ଦେଖନ୍ତୁ, ଏଇଠି ସବୁ ଠାକୁରମାନଙ୍କର ମୂର୍ତ୍ତି ଥିଲା। ଆଉ ଏଇଟା ବ୍ୟାକ୍ରେ ସବୁ କେତେ ବଢ଼ିଆ ଦେଖାଯାଉଛି, ପାର୍କ ପୁରା ସଜେଇଛନ୍ତି ଗଛପତ୍ର ପୁରା। ଏଇଥିରେ ମାନେ ବୁଲାବୁଲି କଲୁ, ବହୁତ ଶାନ୍ତି ଲାଗିଲା। ମାନେ ଖରା ତ କମି ଯାଇଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା।
ହାଏ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଭଉଣୀ, ବରଗଡ଼ରୁ ଆସିଛନ୍। ତାଙ୍କର ଘରକେ ମାନେ ଆମେ ଆସିଛୁ, ସେ ଯାହାର ଘରକେ ଆସିଛନ୍ ଭୋଜି ଖାଇ, ମୁଇଁ ବି ଆସିଛି ତାଙ୍କର ଘରକେ ଆସିଛୁ ଭୋଜି ଖାଇ। ଏଇଟା ମୋର ସାନ ବହେନ ଆଉ, ହଁ, ସାନ ବହେନ ଆଉ
ଆମେ ତ ସେମ୍ ଘରର ହିଁ ହଉ। ଏ ମୋର ଦିଦିଆନ
ତାଙ୍କର ତମର ତ ଚ୍ୟାନେଲ ଥିଲେ, ସେ ବନ୍ଦ କରିଦେଇଛନ୍, ସେ ଟିକେ ପାଠ ପଢୁଛନ୍ ଏବେ। ଆଉ ଟିକେ, ହଁ, ଆଉ ଟିକେ ବଡ଼ ହେଲେ ସେ କରିବେ ଆଉ ଦେଖିବେ ଆଉ ବଢିଆ ଅଛି କିନ୍ତୁ
କ୍ଲାସ୍ 9 ଯେହେତୁ ତ ଟିକେ ପଢ଼ବାର୍ ଧ୍ୟାନ ଦେବାର ପଡ଼ବା। ଯେବେ ମୁଇଁ ବନାବି, ପ୍ଲିଜ ସମସ୍ତେ ଦେଖିବେ, ରିକ୍ୱେଷ୍ଟ କରୁଛେ।
ସମସ୍ତେ ଦେଖିବେ ଆଉ ସବସ୍କ୍ରାଇବ ବି କରିଦେବେ, ତାକୁ ସପୋର୍ଟ କରିବେ।
ହଁ, ଆମର ଦିଦିଟାକେ ବି ଟିକେ ସବସ୍କ୍ରାଇବ କରୁନ୍।
ହଁ, ଠିକ।
ଆଉ ଏଇଟା ଦେଖନ୍ତୁ, ସ୍ଲୋ ମୋସନରେ ରିଲ୍ସ ବନେଇବା ପାଇଁ ଏଇଟା ଚାଲିଥିଲା ଭିଡ଼ିଓଟା, କିନ୍ତୁ ସେ ନା ଲମ୍ବା ଭିଡ଼ିଓ ବନେଇ ନଥିଲା, ତ ସେଥିପାଇଁ ମୁଁ ଏମିତି ସିଧା ଥିଲା ତ ମୁଁ ବ୍ଲଗ୍ରେ ଦେଇଦେଲି। ଏଇଟା ପୁରା ସ୍ଲୋରେ ହିଁ ମୋର ଇଏରେ ହେଉଥିଲା ଫୋନ୍ରେ, ତ ଭଲ ଲାଗୁଥିଲା। ଆମେ ସବୁ କଥା ହେଉଥିଲୁ, ଫଟୋ ଉଠାଉଥିଲୁ ଏସବୁ। ତ ଯେଉଁମାନେ ବି ଏତିକି ଟାଇମ୍ ମୋ ଭିଡ଼ିଓ ଦେଖିଲେଣି, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓ ତ ଏତିକି ଥିଲା, ଖାଲି ବୁଲା। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପୁରା ତାର ଚାରିପଟର ଦୃଶ୍ୟ। ଏଇଥିରେ ମାନେ ମଣ୍ଡପ ବି ଅଛି, ପୁରା ବାହାଘର ଫାହାଘର ବି ଏଠି ହେଉଥିବ। ଦେଖନ୍ତୁ କେତେ ବଡ଼ ମଣ୍ଡପ, ବାହାଘର ଭୋଜି କ'ଣ କ'ଣ ଅକେଜନରେ ଏଠି ଭୋଜି ଭାତ ହେଉଥିବ ବଢ଼ିଆ ସେ। ଆଉ ବହୁତ ବଡ଼ ମଣ୍ଡପ ଅଛି ଏଇଟା ମନ୍ଦିର ପାଖରେ। ମନ୍ଦିର ପାଖରେ ପାର୍କ, ପୋଖରୀ, ମଣ୍ଡପ ସବୁ ଅଛି।
ଏବେ ଆମେ ବାହାରି ଯାଉଛୁ, ସରିଗଲା।
ହାଇ ଫ୍ରେଣ୍ଡସ୍, ଆମର ଗାଡ଼ି, ଆମେ ବ୍ରହ୍ମପୁର ଚାଲିଲୁ।
ଚାଲ
ଚାଲ ସୁଫିଆ।
ଚାଲ।
ଆଉ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍ର ଭ୍ୟୁଟା ଆପଣ ଦେଖନ୍ତୁ। ସେପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏପଟେ ଗୋରୁ ଗାଈ ଯାଉଛନ୍ତି ଘରକୁ। ବହୁତ ସୁନ୍ଦର ଦୃଶ୍ୟ ଏସବୁ, ମାନେ ବଢ଼ିଆ ଲାଗେ ଦେଖିବା ପାଇଁ।
ଆଉ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁର। ଆମ ଘରେ ଆଉ ଟିକେ ପରେ ପହଞ୍ଚିଯିବୁ। ବହୁତ ଥଣ୍ଡା ଲାଗୁଛି, ପୁରା ସନ୍ଧ୍ୟା ହେଇଗଲା। ଟାଇମ୍ ବି 6:30 ପାଖାପାଖି ହେଇଗଲାଣି। ଆମେ ପହଞ୍ଚିଯିବୁ ଏବେ ଘରେ। ନାଇଟ୍ ଭ୍ୟୁ ଦେଖନ୍ତୁ, ବଢିଆ ଲାଗୁଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ଟାଉନ। ଥଣ୍ଡା ଲାଗୁଛି, ଥଣ୍ଡା। ବାହାରେ ଆକ୍ଚୁଆଲି ଥଣ୍ଡା ବହୁତ ଲାଗୁଥିବ, ଗାଡ଼ିରେ କିଛି ଥଣ୍ଡା ଲାଗୁନି, କିନ୍ତୁ ବାହାରେ ଥଣ୍ଡା ବେଶୀ ଅଛି। ପହଞ୍ଚିଗଲୁ ବ୍ରହ୍ମପୁର ଉତ୍କଳ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଘରେ ପହଞ୍ଚିଯିବୁ। ଏବେ ରଖୁଛି ମୁଁ, ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye.